ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଫାଇନାଲି ଭାରତର ବୈଜ୍ଞାନିକମାନଙ୍କୁ ବହୁତ ବଡ଼ ଉପଲବ୍ଧି ହାସଲ ହୋଇଛି। ଭାରତକୁ ସେହି ଟେକ୍ନୋଲୋଜି ହାସଲ ହୋଇଛି, ଯେଉଁ ଟେକ୍ନୋଲୋଜି ବଳରେ ତୁର୍କୀ ଏବଂ ପାକିସ୍ତାନର ନୁହେଁ ବରଂ ଚୀନର ସମସ୍ତ ଗର୍ବ ଅହଙ୍କାର ମାଟିରେ ମିଶିଯିବ। ଆପଣମାନେ ସମସ୍ତେ ଜାଣିଥିବେ ଚଳିତ ମାସର ପ୍ରାରମ୍ଭରେ ହୋଇଥିବା ଘଟଣା ବିଷୟରେ, ଯାହାକି ଆମ ଭାରତ ବିରୁଦ୍ଧରେ ତୁର୍କୀ ନିଜର ସବୁଠାରୁ ଆଡଭାନ୍ସ ହେଲ୍ କ୍ଲାସର UAV ଏକେନ୍ସି ଡ୍ରୋନ୍ ପାକିସ୍ତାନକୁ ଦେଇଥିଲା। ଏହି ଡ୍ରୋନ୍ କ୍ରୁଜ ମିସାଇଲକୁ ମଧ୍ୟ ଫାୟାର କରିବାରେ ସକ୍ଷମ ଅଟେ। ଏହା ସହିତ ଭୂପୃଷ୍ଠରୁ 40,000 ଫୁଟ ଉପରେ ଉଡ଼ିବାରେ ସକ୍ଷମ ଅଟେ। ଏଭଳି ଡ୍ରୋନକୁ କାଉଣ୍ଟର କରିବା ପାଇଁ ଫାଇନାଲି ଆମ ଭାରତର ବୈଜ୍ଞାନିକମାନେ ସ୍ୱଦେଶୀ ଲେଜର ୱିପନ ସିଷ୍ଟମକୁ ସଫଳତା ପୂର୍ବକ ପରୀକ୍ଷଣ କରିଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି, ଏହାର ପରୀକ୍ଷଣ ସଫଳ ହୋଇସାରିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା DRDO ଦ୍ୱାରା ବିକଶିତ ତଥା ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଦ୍ୱାରା ନିର୍ମିତ ନେଭାଲ ଆଣ୍ଟି ଡ୍ରୋନ୍ ସିଷ୍ଟମ ବା NADS କୁ ଭାରତୀୟ ନୌସେନାର ସର୍ଫେସ୍ ୱାରସିପରେ ସ୍ଥାପନ କରାଯାଇଛି। ଏହା ହେଉଛି ପ୍ରଥମ ସ୍ୱଦେଶୀ ବିକଶିତ ଆଣ୍ଟି ଡ୍ରୋନ୍ ସିଷ୍ଟମ, ଯାହାକି ଭାରତୀୟ ସଶସ୍ତ୍ର ବାହିନୀରେ ଅନ୍ତର୍ଭୁକ୍ତ ହୋଇଛି। ରଣନୈତିକ ଦୃଷ୍ଟିରୁ ଏହା ନୌସେନା ପାଇଁ ବଢୁଥିବା ଡ୍ରୋନ୍ ବିପଦକୁ ଏକ ପ୍ରଭାବଶାଳୀ କାଉଣ୍ଟର ସିଷ୍ଟମ ପ୍ରଦାନ କରିବ। ଏହା ଉଭୟ ହାର୍ଡ କିଲ୍ ଏବଂ ସଫ୍ଟ କିଲ୍ କ୍ଷମତାରେ ଲେସ୍ ହେବ। Naval anti drone system micro drone ଗୁଡ଼ିକୁ ଚିହ୍ନଟ ଏବଂ ଜାମ୍ କରିପାରିବ। ଏହା ସହିତ ଟାର୍ଗେଟକୁ ଅଚଳ କରିବା ପାଇଁ ଏକ ଲେଜର ଆଧାରିତ କିଲ୍ ମେକାନିଜମ ବ୍ୟବହାର କରିପାରିବ। ଏହା ମାଇକ୍ରୋ ଡ୍ରୋନ୍ ଗୁଡ଼ିକୁ ଚିହ୍ନଟ ଏବଂ ଜାମ୍ କରିବା ପାଇଁ system radar, electro optical infrared sensors ଏବଂ ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ବ୍ୟବହାର କରିଥାଏ। ଏହାଛଡ଼ା ଗ୍ଲୋବାଲ ନେଭିଗେସନ ସାଟେଲାଇଟ ସିଷ୍ଟମ ନିୟନ୍ତ୍ରକ ଦ୍ୱାରା ବ୍ୟବହୃତ ହେଉଥିବା ଫ୍ରିକ୍ୱେନ୍ସି ଚିହ୍ନଟ କରେ, ତାପରେ ଟାର୍ଗେଟ ଗୁଡ଼ିକୁ ଜାମ୍ କରିଥାଏ। ଅର୍ଥାତ୍ DRDO ର ଏହି ସିଷ୍ଟମ ସାହାଯ୍ୟରେ 360 ଡିଗ୍ରୀ ସୁରକ୍ଷା କବଚ ସେବା ହାସଲ କରାଯାଇପାରିବ, ଯାହାକି ଇଲେକ୍ଟ୍ରୋନିକ ୱାରଫେୟାର କରି ଶତ୍ରୁ ଦେଶର ଯେକୌଣସି ଡ୍ରୋନର ଇଲେକ୍ଟ୍ରୋନିକ ଉପକରଣକୁ ଜାମ୍ କରିପାରେ ଏବଂ ଧରାଶାୟୀ କରିପାରେ। ଏହାଛଡ଼ା ଆବଶ୍ୟକ ପଡ଼ିଲେ ଡାଇରେକ୍ଟ ଲେଜର ଆଟାକ୍ କରି ଶତ୍ରୁ ଦେଶର ଡ୍ରୋନକୁ ଧ୍ୱଂସ କରିପାରେ। ଏହି ସିଷ୍ଟମ ପରେ ଭାରତର ଦୁର୍ଗା 2 ଆସିଯିବ, ଯାହାକି ହାରାହାରି 1000 କିଲୋ ୱାଟର ଲେଜର ୱିପନ ସିଷ୍ଟମ ହେବ। ଏହାକୁ ଭାରତର ବଡ଼ ବଡ଼ ୱାରସିପରେ ତଥା ଇଣ୍ଡିଆନ ଆର୍ମି ଦ୍ୱାରା ୟୁଜ୍ କରାଯିବ। ତେବେ DRDO ର ଏହି ସଫଳ ପରୀକ୍ଷଣ ପାଇଁ କମେଣ୍ଟରେ ଏକ ଜୟ ହିନ୍ଦ ଲେଖିବାକୁ ରିକ୍ୱେଷ୍ଟ ରହିଲା ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।